ଆଜ୍ଞା, ଆପଣଙ୍କର କଥା ଶୁଣି ବର୍ତ୍ତମାନ ଜମାକୁ ବନ୍ଧନ କରିଛି।
ହଁ,
ମାତ୍ର ପିଲାଟିଏ ଯଦି ମରି ହଜିଯାଏ ସେ ପାପର ମୋର ଭାଗ ନାହିଁ।
ଦରକ୍ଷକ
ଆଉ ଦୂତ ନାହିଁ କି ଭୂତ ନାହିଁ ରେ ବୋପା,
ଦରକ୍ଷକ, ସେଇ ପିଲା ମାରି ହଜିଗଲେ ସେଥିରେ କି ପାପ?
ପାପ ନୁହଁ।
ନା।
ଆରେ ଗୋଟିଏ ନାରୀ ଗୋଟିଏ ସ୍ତ୍ରୀକୁ ଆପଣ ବନ୍ଧନ କରିଛନ୍ତି, ଆହୁରି ମରି ହଜିଗଲେ ସେଥିରେ କି ପାପ?
ହଁ।
ଆରେ କିଏ କ'ଣ ଦୋଷ କଲେ ତାକୁ କୋ ପ୍ରକାର ଦଣ୍ଡ ଦେବା କଥା ଏ ଅର୍ଜୁନ ବୀର ଆହୁରି ଆପଣ ବି ଜାଣିନାହାନ୍ତି।
ନା।
ଶୁଣନ୍ତୁ ଶୁଣନ୍ତୁ, କିଏ କ'ଣ ଦୋଷ କଲେ ତାକୁ କୋ ପ୍ରକାର ଦଣ୍ଡ ଦେବା କଥା ଲେଖିଲେ ଆମର ଭାରତରେ ବ୍ୟାସଦେବ।
ହଁ, କଣ ବୋଲି?
ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଆହା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଦେବତା, ପିତା, ମାତା ଆଉ ଗୁରୁ। ଟିକେ ଲକ୍ଷ୍ୟ କର ମା ଭଉଣୀ ମାନେ, ଝିଅମାନେ ଲକ୍ଷ୍ୟ କର।
ଆଚ୍ଛା,
ଦେବତା, ପିତା, ମାତା, ଗୁରୁ ଆଉ ବ୍ରାହ୍ମଣ, ଏମାନେ ଯଦି ଭୁଲ କାମ କଲେ ବା ଦୋଷ କାମ କଲେ, ଶାସ୍ତ୍ର କହୁଛି ଏମାନଙ୍କ ପାଇଁ ଦଣ୍ଡ ନାହିଁ,
ବାପା ଭୁଲ କଲେ କିଛି ଦଣ୍ଡ ନାହିଁ,
ନାହିଁ, ନାହିଁ।
ମା ଭୁଲ କଲେ କିଛି ଦଣ୍ଡ ନାହିଁ, ଗୁରୁ ଭୁଲ କଲେ କିଛି ଦଣ୍ଡ ନାହିଁ।
ଆରେ ଗୁରୁ ହଉଛି ସର୍ବଶ୍ରେଷ୍ଠ। ଗୁରୁ ଯାହା କହିବେ ମାନିକି ରହିବାକୁ ପଡିବ।
ଆଚ୍ଛା ଆଚ୍ଛା,
ଗୁରୁ ପରା ସର୍ବଶ୍ରେଷ୍ଠ।
ହେଲେ ମାମୁ, ହଁ ହଁ, ହେଲେ କଣ ବ୍ରାହ୍ମଣ ଭୁଲ କଲେ କିଛି?
ଗୁରୁ ଯାହା କହିବେ ମାନିକି ରହିବାକୁ ପଡିବ।
ହଁ, ରହୁଛି ମାନେ ମାମୁଁ, କଣ କଲ?
ହଁ,
ବ୍ରାହ୍ମଣ ଭୁଲ କଲେ କିଛି ଦଣ୍ଡ ନାହିଁ।
ଆରେ ନାହିଁ ତ, ଆରେ ବ୍ରାହ୍ମଣ ପରା ଆମର ମମ ଦେବତା।
ମମ ଦେବତା ସତ କଥା।
ତେଣୁକରି ଗୁରୁ ବ୍ରାହ୍ମଣ ଏମାନେ ହେଉଛନ୍ତି ସର୍ବଶ୍ରେଷ୍ଠ।
ଆଚ୍ଛା ମାମୁଁ, ଗୋଟେ ବ୍ରାହ୍ମଣ ବିନା କାରଣରେ ଘରେ ପଶିଯିବ, ତାକୁ କଣ ଛାଡ଼ିଦେବା?
ଆଉ କଣ ମାରପିଟ କରିବୁ?
ମାରିବୁନୁ, ଦାଣ୍ଡକୁ ଝିକି ଆଣିବୁ,
ଏଇ ଭଲ କାମ କରିଦଉନୁ।
ଫଲ ଏ ଯୋଉ ପୋଲ ଖମ୍ବରେ ବାନ୍ଧିବୁ, ପୋଲ ଖମ୍ବରେ ବାନ୍ଧିବୁ, ପଇତା ଛନ୍ଦିଆ କରି ବାଡେଇବୁ।
ନିଦ ଭାଗିଲା ଦାସର,
ଆରେ ଶୁଣେ ଶୁଣେ ବାୟା ଶୁଣେ, ଆରେ ସଂସାରର ଏ ପୃଥିବୀର ମମ ଦେବତା ହେଉଛନ୍ତି ବ୍ରାହ୍ମଣ,
ଦାସର ନିଦ ଭାଗିଲା।
ବ୍ରାହ୍ମଣ ମାନିଲି, ମାନିଲି।
ବୁଝିଲୁଟି? ତେଣୁକରି ବ୍ରାହ୍ମଣକୁ କେବେ ହାତ ଲଗେଇ ଦବୁନୁ।
ଶ୍ରାଦ୍ଧ ମଙ୍ଗଳ
ଲଗେଇଦେଲୁ ତୁ ଗଲୁ ବୋଲି ଜାଣିଥା, ତୋର ବଂଶ ନିପାତ ହେଇଯିବ।
ନାଇଁ ନାଇଁ ନାଇଁ, ଶ୍ରାଦ୍ଧ ମଙ୍ଗଳ କଲେ ଘରକୁ ଡାକିଲେ ଆସିବେ, କିଛି କାମ ନଥିବ ଘରେ ପଶିଯିବ ବୋଲେ କଣ ଛାଡ଼ିଦେବା ନା କଣ?
ଆରେ ରହ ବେଶୀ ନା। ଆରେ ବ୍ରାହ୍ମଣ ହେଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କୁ କେବେ ମାରପିଟ କରିବୁନୁ।
ହଉ କହ କହ କହ,
ଆଚ୍ଛା, ନିଜର ଭାଇଟା ଯଦି ଭୁଲ କାମ କଲା କଣ କରିବ?
କଣ କରିବ?
ଭାଇ ଦୋଷ କରିଲେ ଯେ ଭିନ୍ନ କରି ଦେବ,
ହଉ,
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଦୋଷ କଲେ ଭିନ୍ନ କରିଦେବ। ନିଜର ଭାଇଟା ଯଦି ଭୁଲ କାମ କଲା କହିବ ଭାଇ କି, ଭାଇନା
ହଁ ଭାଇନା,
ଆଜିଠାରୁ ତମର ମୋର ପଡ଼ିବନି, ତମେ ରହିବ ବଡ଼ ସାହିରେ, ମୁଁ ରହିବି ନୂଆ ସାହିରେ। ଭାଇ ଦୋଷ କରିଲେ ଯେ ଭିନ୍ନ କରି ଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ପୁଅ ଦୋଷ କରିଲେ ଯେ ଆପଣେ ଦଣ୍ଡିବ।
ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ଦୋଷ କରିଲେ ବାଳ କାଟିଦେବ। ଆହୁରି। ଏହି ବିଷୟରେ ଆମର ପାଣ୍ଡିତ୍ୟ ଚାଣକ୍ୟରେ ମଧ୍ୟ ଗୋଟେ ଶ୍ଲୋକ ରହିଛି। ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ଦେଶ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ। ଆଜ୍ଞା, ଯିଏ ଗୋବଧ କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯିଏ ସ୍ତ୍ରୀବଦ୍ଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ।
କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରେ ଏକ କଳପା ପର୍ଯ୍ୟନ୍ତ ପାପ ବହନ କରେ। ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ ଆପଣ ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମାତ୍ର ପିଲା ମରିବ ତମର ଘର ଭିତରେ ନେଇକିରି ମାରିବ।
କଣ କହିଲ?